ଏଇ ଫୁଲ କେଉଁମାନେ ଜାଣିଛନ୍ତି କହିବେ ନିଶ୍ଚିତ କମେଣ୍ଟ କରିକି। ଆଜି ଏଇ ଫୁଲ ତରକାରୀ ହେବ।
ମାମା, ଏଇଟା କି ଫୁଲ?
ଟୋକେଇ କୁଣ୍ଢେଇ ଫୁଲ।
ହେଇଛି ଜୋରେ।
ଆଜି ଏ ରେସିପିଟା ହବ ଆଉ।
ହେଇବ ଗୋଟା। ସୁନ୍ଦର ସୁନ୍ଦର ହେଇଛି ଟୋକେଇ କୁଣ୍ଢେଇ ଫୁଲ।
ଟୋକେଇ କୁଣ୍ଢେଇ ଫୁଲ, ଧ ଧ ଧ।
ଟୋକେଇ କୁଣ୍ଢେଇ ଫୁଲ, ଟୋକେଇ କୁଣ୍ଢେଇ ଫୁଲ। ଏଟା କାହା ଘର ପାଖରେ ହଉଥିବ?
ଆଉ ମୋର ନାହିଁ, ମୁଁ ଏଇଟା ତୋଳୁଛି। ତ ମୁଁ ତୋଳିକି ନେଇ ଆସିଲି। ମୋବାଇଲରେ ଚାର୍ଜ ବି ନାହିଁ, ସେଥିପାଇଁ ଟିକେ ଲାଇଟ୍ ବି ଦେଇ ହେଉନି। ତ ତୋଳିକି ନେଇ ଆସିଲି, ଦେଖନ୍ତୁ ଏତିକି ଏତିକି ହେଇଥିଲା। ଆହୁରି ବହୁତ ହୁଏ, ଆମର ଏଠି ବହୁତ ହୁଏ, କିନ୍ତୁ ମୋ ହାବୁଡ଼େ ଏତିକି ପଡ଼ିଲା, ଆଉ ସବୁ ନେଇଯାଉଛନ୍ତି। ତ ଏଇ ଫୁଲ ଆପଣଙ୍କ ବଣରେ ଏଇଗୁଡ଼ାକ ବେଶୀ ହୁଏ, ତ ଦୋକାନ ବଜାରରେ ତ ବିକ୍ରି ହୁଏନି। ତ କିନ୍ତୁ ୟାର ଖାଇବାକୁ ବହୁତ ଟେଷ୍ଟ। ୟାର ଆପଣ ଛୋଟ ଛୋଟ ଆଳୁ କରିକି ଭାଜି ପାରିବେ, ତରକାରୀ କରିପାରିବେ, ବରା କରିପାରିବେ। ବହୁତ ସୁନ୍ଦର ଲାଗେ ଏ ଭଜା ଆଉ ବହୁତ ଭିଟାମିନ୍ ବି। ତ ନିହାତି ଯଦି ଆପଣଙ୍କୁ ମିଳେ, ତ ନିହାତି ଆପଣ ଏକୁ ଆଣିକି ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ବହୁତ ଲୋକ ଜାଣିନାହାନ୍ତି, ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କ ଗାଁରେ ଏଇଟା ବେଶୀ ବଣ ଜଙ୍ଗଲରେ ହୁଏ, ଯଦି ଆପଣଙ୍କ ଗାଁରେ ଏମିତି ଗଛ ପଛରେ ହେଉଥିବ, ନିଶ୍ଚିତ ତୋଳିକି ଆଣିକିନି ଏମିତି ଥରେ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟ ଲାଗେ, ମାନେ ଏତେ ଭିଟାମିନ୍ ଆଉ ବିନା ସାରରେ ଏଗୁଡ଼ାକ ସବୁ ହେଇଛି, ତ ବହୁତ ଭିଟାମିନ୍। ଦେଖନ୍ତୁ, ଏଇ ଜିନିଷ ମୋ ମାଆ ମୋତେ କରିକି ଶିଖେଇଥିଲେ, ଆମେ ଖାଇଥିଲୁ ଛୁଆବେଳେ, ତ ମୋର ମନ ଥିଲା। ବହୁତ ଥର ମୁଁ କରିଛି। ଇଏ ଠିକ୍ ବର୍ଷା ଟାଇମ୍ରେ ହିଁ ହୁଏ। ତ ବର୍ଷା ଟାଇମ୍ରେ ହୁଏ, ଅଧିକା ବର୍ଷା ହେଲେ। ତ ଥରେ ଦୁଇଥର ହେଇଥିଲା, କିନ୍ତୁ ଅନ୍ୟ ଜଣେ ତୋଳିକି ନେଇଯାଇଥିଲେ, ମୋ ହାବୁଡ଼ରେ ପଡ଼ିନଥିଲା। ଆଜି ମୋ ହାବୁଡ଼ରେ ପଡ଼ିଛି, ମାନେ ମୁଁ ତୋଳିକି ଆଣିଲି ଆଉ ରେସିପି ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି, ଆଉ ନିହାତି କମେଣ୍ଟରେ କହିବେ। ଆଉ ଆଜି ଥମ୍ବନେଲରେ ବି ମୁଁ ଏ ରେସିପିଟା ଉପରେ ଦେବିନି, ଫୁଲ ଚିତ୍ରଟା ଦେବି, ତ ଆପଣମାନେ ନିହାତି କହିବେ କେଉଁ ଫୁଲ। ତ ଫୁଲ ବିଷୟରେ ତ ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଆର ଗୋଟେ ଟେଷ୍ଟି ତରକାରୀ କରିବା, ଯେଉଁଟାକି ଆପଣ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ତ କଡ଼ାରେ ତେଲ ପକାଇ ଦେଇଛି। ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯେଉଁଥିରେ କରିପାରିବେ। ତ ଫୁଟଣ ଫୁଟେଇ ନେଇଛି, ପଞ୍ଚ ଫୁଟଣ, ଆଉ ଛୋଟ ଛୋଟ ଆଳୁ କାଟିକିନି ପକାଇଛି। ଆପଣ ଯଦି ଚାହିଁବେ ବାଇଗଣ ପକାଇ ପାରିବେ। ତ ମୋତେ ବାଇଗଣ ଟେଷ୍ଟ ଭଲ ଲାଗୁନି, ଭଲ ଲାଗିବନି ଏଥିରେ ମୋତେ ଲାଗୁଛି, କାରଣ ବାଇଗଣ ଟିକେ ମୋତେ ଖାଇବାକୁ ଭଲ ଲାଗେନି, କେବଳ ମସଲା ବାଇଗଣ ହିଁ ଭଲ ଲାଗେ। ତ ଏଥିରେ ଛୋଟ ଛୋଟ ଆଳୁ, ଆଉ ଯଦି ଚାହିଁବେ ଛୋଟ ଛୋଟ ସାରୁ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ନହେଲେ ଖାଲି ଆଳୁରେ ମୁଁ କରୁଛି। ତ ଏଠି ହେଉଛି ସୋରିଷ, ଅଳ୍ପ ଜିରା, ରସୁଣ, କଞ୍ଚା ଲଙ୍କା ବାଟି ଦେଇଛି, ଆଉ ଶୁଖିଲା ଲଙ୍କା ବାଟିନି, ଗୁଣ୍ଡ ଆଡ଼୍ କରିବି ମୁଁ। ତ ସୋରିଷ ମସଲା ବାଟି ଦେଇଛି। ଏବେ ଚାଲନ୍ତୁ ଆମେ ଆଳୁଟା ଆମର ବି ଭାଜି ହେଇଗଲାଣି, ତା ଦେହରେ ଆମେ ମସଲା ଢାଳିଦେବା। ସୋରିଷ ମସଲା ତ ଜାଣିଛନ୍ତି, ଜମାରୁ ବି ଅଧିକା କଷା ଯାଏନି, କାରଣ ସେଇଟା ପିତା ହେଇଯାଏ, ପୁରା ଟେଷ୍ଟ ଖରାପ କରିଦିଏ। ତେଣୁକରି ଜଷ୍ଟ ହାଲକା ଟିକେ ଭାଜିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, ବାସ୍ ଫୁଟିବା ଦରକାର, ମସଲା ସିଝିବା ଦରକାର। ତ ମୁଁ ଏବେ ଗୋଳେଇ ଦେଲି। ତ ଏବେ ତା ଦେହରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ପକାଇବା କଥା ସେମିତି ପକାଇବା। ତ ଚାଲନ୍ତୁ ପକାଇ ନେବା। ତ ହଳଦୀ ଗୁଣ୍ଡ ଆମେ ଦେଖିକି ପକାଇବା, ଯେମିତି ମସଲାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେମିତି ପକାନ୍ତି ସେମିତି ପକାଇଦେବେ ରାଗ ଅନୁସାରେ। ଏଇ ଦୁଇଟା, ଏଇ ଲଙ୍କାଗୁଣ୍ଡଟା ଭାରି ରାଗ, ମୁଁ ଜାଣିପାରିଲିନି, ତଥାପି ଟିକେ ରାଗ ଲାଗିଲା। ତ ଗୋଳେଇ ଦେଲି, ଭଲ ଭାବେ ଗୋଳେଇ ଦେବା। ତ ଏବେ ମସଲାଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ଆଉ ଟିକେ ଗୋଳେଇ ଦେଲି। ତ ଦେଖନ୍ତୁ, ମସଲାଟି ମୋର ଫୁଟି ଗଲାଣି। ତ ଭାଜିକି ରଖିଥିଲି ଭେଣ୍ଡି, ମାନେ ଭେଣ୍ଡି ଭଜା ରଖିଥିଲି, ତ ସେଇଟାକୁ ଏବେ ମୁଁ ପକାଉଛି। ଆପଣ ଯଦି ଚାହିଁବେ ତ ଆଡ଼୍ କରିପାରିବେ, ନହେଲେ ନାହିଁ ପକାଇବେନି। ମୋତେ ଭଲ ଲାଗେ ତ ମୁଁ ପକାଇଲି, ଆପଣ ପକାଇଲେ ବି ବହୁତ ବଢ଼ିଆ ଲାଗିବ। ଭେଣ୍ଡି କିନ୍ତୁ ଭାଜିକି ପକାଇବେ। ତ ଏବେ ମୁଁ ସେ ଫୁଲକୁ ଭଲ ଭାବେ ଧୋଇ ଦେଇଛି, କିଛି କାଢ଼ିବାର ନାହିଁ, ସେ ଡେମ୍ଫ ଫେମ୍ଫ କିଛି କାଢ଼ିବାର ନାହିଁ, ସବୁ ସେଇ ଛାଁ ପକାଇଦେବା। ତ ଏମିତି ଗୋଟା ଗୋଟା ଆସିବ ପାଟିକୁ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଆମେ ସେ ଫୁଲଟାକୁ ପକାଇକି ଟିକେ ମସଲା ସହିତ କଷି ନେବା, ଯେମିତିକି ତା ଦେହରେ ବି ସିଏ ଭାଜି ହେଇଯିବ। ଟିକେ 2-3 ମିନିଟ୍ ଭାଜି ନେବେ, ବାସ୍ ସେତିକି। ତ ଏବେ ତା ଦେହରେ ଆମେ ପାଣି ଦେଇଦେବା, କାରଣ ତାକୁ ଟିକେ ଏବେ ଆମେ ସିଝିବ ତା ଦେହରେ।
ତ ମସଲାରେ ତା ଦେହରେ ତ କଷି ଦେଇଥିଲି, ଅଳ୍ପ ଖାଲି ପାଣି ଦେଇଦେଲି। ଦେଖନ୍ତୁ, ଏତିକି ପାଣି ଦେଇକି ଆମେ 5-10 ମିନିଟ୍ ଫୁଟେଇଦେବା। ଏଇଟା ବେଶୀ ପାଣି ପାଣିଆ କଲେ ଭଲ ଲାଗିବନି, ତ ବେଶୀ ଟିକେ ଜୁକ୍ ଜୁକ୍ କରିବେ ନା, ବହୁତ ବଢ଼ିଆ ଲାଗିବ। ଯେମିତିକି ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ବହୁତ ଟେଷ୍ଟ ଲାଗେ, ନିଶ୍ଚିତ ଏମିତି କରି ଖାଆନ୍ତୁ। କିନ୍ତୁ ଏଇ ଫୁଲ ବହୁତ ଜାଗାରେ ମିଳେନି, ବଜାରରେ ତ ଜମାରୁ ମିଳେନି। ଆଜି ଯାଏଁ ମୁଁ ବଜାରରେ ବିକ୍ରି ହେବା ଦେଖିନି, କିନ୍ତୁ ବଣ ଜଙ୍ଗଲରେ ଏସବୁ ଜିନିଷ ହୁଏ। ତ ଦେଖୁନାହାନ୍ତି କେମିତି ନଟା ଟାଇପ୍ର ହେଇଥିଲା। ତ ମୁଁ ଯାଇକି ବଣ ଫଣ ପଶିକିନି ନେଇକି ଆସିଛି, କାରଣ ମୋତେ ବହୁତ ବଢ଼ିଆ ଲାଗେ, ମୋ ମାଆ କରନ୍ତି। ତ ଆମର ହେଇଗଲାଣି ଏବେ। ତ ଏବେ ଫାଇନାଲ୍ ଲୁକ୍ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ। ତ ଦେଖନ୍ତୁ, ତା ଦେହରେ ଗୋଟେ ଛୋଟ ଖଣ୍ଡେ ଆମ୍ବୁଲ ପକାଇଦେବେ, ବହୁତ ସୁନ୍ଦର ଟେଷ୍ଟ ହେବ। ଆମ୍ବୁଲ କରିବା ବେଳେ ମୁଁ ଟିକେ ଭିଡ଼ିଓ କରିପାରିଲିନି, ତ ଚାର୍ଜ ନଥିଲା ଫୋନ୍ରେ, ବର୍ଷା ହେଉଥିଲା, ଲାଇନ୍ ବି ଏତେ ଜୋରରେ ବର୍ଷା ହେଉଥିଲା ନା, ତ ଭିଡ଼ିଓ ବାବା 30% ଖଣ୍ଡେ ଥିଲା, ମୁଁ ତା ଦେହରେ ଭିଡ଼ିଓ କଲି, ତୋଳା ତୋଳି ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଖାଇବା ଭିଡ଼ିଓ ବି ଦେଇପାରିଲିନି।